କାଲି ଯେଉଁ ସାଇକ୍ଲୋନିକ୍ ଷ୍ଟର୍ମ ଦାନା ଥିଲା, କାଲି ରାତି ମଧ୍ୟରାତ୍ରିରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି।
ମ୍ୟାଡ଼ାମ୍ କହୁଛନ୍ତି
ବର୍ତ୍ତମାନ କେନ୍ଦ୍ରୀୟ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ରହିଛି। ଆଉ ତାର ମୁଭମେଣ୍ଟ କାଲି ଥିଲା 15 କିଲୋମିଟର ପର ଆୱାରରେ। ବର୍ତ୍ତମାନ ପାରାଦୀପ ଠାରୁ 280 କିଲୋମିଟର ସାଉଥ ଇଷ୍ଟରେ ରହିଛି ଆଉ ଧାମରା ଠାରୁ 310 କିଲୋମିଟର ସାଉଥ ସାଉଥ ଇଷ୍ଟରେ ରହିଛି ଏବଂ ସାଗର ଆଇଲାଣ୍ଡ ଠାରୁ 370 କିଲୋମିଟର ସାଉଥ ସାଉଥ ଇଷ୍ଟରେ ରହିଛି। ବର୍ତ୍ତମାନ ଏହା ମୁଭ୍ କରୁଛି ଉତ୍ତର ପଶ୍ଚିମ ଦିଗରେ ଏବଂ କ୍ରସ୍ କରିବ ଉତ୍ତର ଓଡ଼ିଶା ଏବଂ West Bengal coast between Sagar Island and Puri. ଆମର ଯଦି ଦେଖିବା, ବହୁତ କ୍ଲୋଜ୍ ଟୁ ଭିତରକନିକା ଆଣ୍ଡ ଧାମରା ଭିତରେ ପାଖାପାଖି ଯିବ। ଆଜି ମିଡ୍ ନାଇଟ୍ ରୁ ଆରମ୍ଭ ହେବ ପ୍ରସେସ ଆଉ କାଲି ସକାଳ ପର୍ଯ୍ୟନ୍ତ ରହିବ। ତାପରେ କ୍ରସ୍ କରିବା ଟାଇମ୍ରେ ମୋଷ୍ଟଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରହିବ ଆଉ ପବନର ଗତି ରହିବ 100ରୁ 110 କିଲୋମିଟର, ଗଷ୍ଟିଂ ଟୁ 120 କିଲୋମିଟର। ଯଦି ଦେଖିବା, ଏହା ପ୍ରଭାବରେ ବର୍ଷା କିଛି କିଛି ସ୍ଥାନରେ ଆରମ୍ଭ ହୋଇସାରିଛି। ଆଉ ମୋ ପାଖରେ ଯେତିକି ଅବଜରଭେସନ୍ ରହିଛି, ସବୁଠୁ ବେଶୀ ବର୍ଷା ହେଇଛି ପାରାଦୀପରେ 51 ମିଲିମିଟର, ଆଉ ଚାନ୍ଦବାଲିରେ 39 ମିଲିମିଟର, ବାଲେଶ୍ୱରରେ ବି ବର୍ଷା ହେଇଛି, ପୁରୀରେ ବି ହେଇଛି, ଇଭିନ୍ ଗୋପାଳପୁରରେ ବି କିଛି କିଛି ବର୍ଷା ରେକର୍ଡ଼ କରାଯାଇଛି।
ଚାନ୍ଦବାଲିରେ କେତେ ବର୍ଷା ହେଇଛି?
ଚାନ୍ଦବାଲିରେ ହେଇଛି 39 ମିଲିମିଟର।
ମ୍ୟାଡ଼ାମ୍, ଯେଉଁ ସ୍ପିଡରେ ବର୍ତ୍ତମାନ ଆସୁଛି 15 କିଲୋମିଟର ଘଣ୍ଟା ପ୍ରତି ବେଗରେ, ଶୀଘ୍ର ଉପକୂଳ ଛୁଇଁବାର କୌଣସି ଚାନ୍ସେସ୍ ଅଛି?
ନାହିଁ, ଆମର ଯେଉଁ ଟାଇମ୍ ଦିଆହେଇଛି, ଆଜି ମିଡ଼ନାଇଟ୍ରୁ ନେଇ 24 ତାରିଖ ମିଡ଼ନାଇଟ୍ରୁ ନେଇକି ମଧ୍ୟରାତ୍ରିରୁ ନେଇ କାଲି ସକାଳ ମଧ୍ୟରେ କ୍ରସ୍ କରିବାର ସମ୍ଭାବନା ରହିଛି। ଟାଇମ୍ରେ କିଛି ଚେଞ୍ଜ ନାହିଁ।
ପୁରୀରେ କେତେ ମିଲିମିଟର ବର୍ଷା ହେଇଛି ମ୍ୟାଡ଼ାମ୍?
ପୁରୀରେ ବର୍ଷା ହେଇଛି, 4.8 ମିଲିମିଟର ବର୍ଷା ହେଇଛି ଆଉ ଗୋପାଳପୁରରେ ବି ଟ୍ରେସ୍ ହେଇଛି ବର୍ଷା। ଆଉ ପୁରା ବର୍ଷାର ଯେଉଁ ଅବଜରଭେସନ୍ ଏପର୍ଯ୍ୟନ୍ତ ଆସିନି, ଆସିଲେ ଆପଣମାନଙ୍କୁ ଦିଆଯିବ।
ମ୍ୟାଡ଼ାମ୍, ପାରାଦୀପରେ ସର୍ବାଧିକ ବର୍ଷା।
ପାରାଦୀପରେ ସର୍ବାଧିକ ବର୍ଷା ହେଇଛି 51 ମିଲିମିଟର।
ମ୍ୟାଡ଼ାମ, ଏ ଯେଉଁ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳୁଛି, କାରଣ ଆଗକୁ ପ୍ରବଳ ବର୍ଷା ହେବ ଭୁବନେଶ୍ୱର ଏବଂ
ଭୁବନେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଇଟା ବି ଆମେ ପୂର୍ବାନୁମାନ କରିଛୁ। ଆଉ ଯେମିତି ରେଡ୍ ଆଲର୍ଟ ଦେଇଛୁ, ଅରେଞ୍ଜ ଆଲର୍ଟ ଦେଇଛୁ, ସେମିତି ଆପଣ ସେଇଟାକୁ କଣ୍ଟିନ୍ୟୁ ରଖନ୍ତୁ, ସେଇଟାକୁ ପ୍ରସାର କରିଚାଲନ୍ତୁ। ଆଉ ଅପଡେଟେଡ଼ ଫୋରକାଷ୍ଟ ଆମେ କିଛି ନାଇଁ, ଏପର୍ଯ୍ୟନ୍ତ ଆସିନାହିଁ।
ମ୍ୟାଡ଼ାମ୍, ଆଉ
ସାଇକ୍ଲୋନ୍ର ଆସିଲେ ଆମେ ଆପଣଙ୍କୁ କହିବୁ।
ମ୍ୟାଡ଼ାମ, ଜୁଆର କେତେ ଉଠିବ?
ଜୁଆର ଉଠିବ ଆମର ଯଦି ଦେଖିବା, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ 0.5 to 1 metre ପର୍ଯ୍ୟନ୍ତ। ତାପରେ ଭଦ୍ରକ, କେନ୍ଦ୍ରାପଡ଼ା ଆଉ ବାଲେଶ୍ୱର ଯଦି ଦେଖିବା, ସେଇଟା 1 to 2 metre height above astronomical tide। ଯେତିକି ଥାଏ ଆଷ୍ଟ୍ରୋନୋମିକାଲ ଟାଇଡ୍, ତାଠାରୁ ଅଧିକା ରହିବ, ତାଠୁ ଅଧିକା ରହିବ 1 କିମ୍ବା 2 metre height above astronomical tide ରହିବ।